ବାର୍ହା ଶିକାର ପାଇଁ ବିଛାଯାଇଥିବା ଫାଶରେ ଫସିଗଲା କଲରା ପତରିଆ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ବଡ଼ପଥର ପାହାଡ଼ରେ। ଫାଶରେ ଲାଗିଥିବା ଏକ ଅଣ୍ଡିରା କଲରା ପତରିଆ ବାଘକୁ ବନ ବିଭାଗ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କଲା ପରେ ପୁଣି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସକାଳ 8ଟା ସମୟରେ ମାଣିତରା ଫରେଷ୍ଟ ଗାର୍ଡ ସରସ୍ୱତୀ ନାୟକ ପଥର ବୁଜିବା ପାଇଁ ବଡ଼ପଥର ପାହାଡ଼କୁ ଯାଇଥିଲେ। ସେ ସମୟରେ ବାଘ ଗର୍ଜନ ଶୁଣି ଆଖପାଖରେ ଦେଖିଲା ବେଳକୁ ବାର୍ହା ଶିକାର ପାଇଁ ଫାଶ ପକାଯାଇଥିବା ତାରରେ ବାଘଟି ଫସି ଯାଇଥିଲା। ତା ଅଣ୍ଟାରେ ଫାଶ ଲାଗିଯାଇଥିବାରୁ ବାଘଟି ଯାଇପାରୁନଥିଲା। ଫରେଷ୍ଟ ଟିମ୍ ଜାଲ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ପାଖରେ ଲଟାବୁଦା ଥିବାରୁ ଜାଲ ପକାଇ ଧରିବା କଷ୍ଟକର ହୋଇଥିଲା। ବୁଦା ସଫା କରିବା ପରେ ଅପରାହ୍ନରେ ବାଘକୁ ଧରାଯାଇଥିଲା। ବାଘଟିକୁ ପ୍ରଥମେ ବୁଗୁଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା, ପରେ କିରିଆମ୍ବା ଜଙ୍ଗଲର ନୂଆପଲ୍ଲୀଠାରେ ଛାଡ଼ି ଦିଆଯାଇଥିଲା।